ମୁଁ ଚନ୍ଦନ କୁମାର ତ୍ରିପାଠୀ, ବ୍ୟବସାୟୀ ଏବଂ ସମାଜସେବୀ। ସତ୍ୟର ସନ୍ଧାନ ଯେଉଁ ଖବରକାଗଜ ବାହାରୁଛି ମିର୍ଜା ବେଗଙ୍କର, ସେ ଆମକୁ ଡାକିଥିଲେ। ଏଇଟା ମେନ୍ ଅବଜେକ୍ଟିଭ, ମୂଳ ଇଏ ଅବଜେକ୍ଟିଭ ଥିଲା ଆମର ଓଡ଼ିଶା ରାଜ୍ୟର 30ଟା ଜିଲ୍ଲାର 30ଟା ସମ୍ପାଦକ, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଆସିଥିଲେ। ଗୋଟେ ବନ୍ଧୁ ମିଳନ ହେଲା। ମେନ୍ ୟାର ଉଦ୍ଦେଶ୍ୟ ରହୁଛି କି ଯେଉଁ ଅବିକା ମନ୍ଥଲି ଆସୁଛି ସତ୍ୟର ସନ୍ଧାନ ଖବରକାଗଜଟା, ତାକୁ କେମିତି ୱିକଲି କରାଯିବ, ସେ କେମିତି ଆଗକୁ ଯିବ, ଏଇଟା ପାଇଁ କେନ୍ଦ୍ର କରି ଏଇଟା ପ୍ରୋଗ୍ରାମ ରହିଥିଲା। ଆଉ ବହୁତ ଆଲୋଚନା ପରେ ଆମେ ଏହା ଭାବିଲୁ କି ଗୋଟେ ସଂସ୍ଥାକୁ ଗଢ଼ିବା ପାଇଁ ଆପଣଙ୍କୁ ପଇସା ଦରକାର, ଫଣ୍ଡସ୍ ଦରକାର। କେମିତି ପଇସା ସଂଗ୍ରହ ହେଇପାରିବ, ଏ ସଂସ୍ଥାଟା ଆଗକୁ ଯିବ, ନିରପେକ୍ଷ ଏବଂ ସତ୍ୟ ନ୍ୟୁଜ୍ ବାହାରିବ, ଖବରକାଗଜ ବାହାରିବ, ଗରିବ ଲୋକଙ୍କର ଅସୁବିଧାଟା କେମିତି ଲୋକଲୋଚନକୁ ଆସିବ, ସରକାର କାନରେ କେମିତି ପଡ଼ିବ, ସେଥିପାଇଁ ଏଇଟା ଆଲୋଚନା ହେଇଥିଲା। ବହୁତ ବଢ଼ିଆ ହେଲା। ଏ ପ୍ରୋଗ୍ରାମଟା ବହୁତ ଗ୍ରାଣ୍ଡ ସକ୍ସେସ୍ ହେଲା। ୱାଲିଦ ବାବୁ ଆସିଥିଲେ, ଆପଣଙ୍କର ଶର୍ମାଜୀ ଆସିଥିଲେ, ସାମନ୍ତରାୟ ବାବୁ ଥିଲେ, ବହୁତ ବଢ଼ିଆ ହେଲା, ବହୁତ ଜଣ ଆସିଥିଲେ। ସେଇଟା ବହୁତ ବଡ଼ ଭୁଲ ଆଜ୍ଞା, କାରଣ ଯଦି ସମ୍ପାଦକ ସମାଜପତ୍ର ଖବରକାଗଜ ନ ରହିବ, ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି, ଭୁଲ ହେଉଛି, ସେଇଟା ସରକାର କେମିତି ଜାଣିବେ, ଆଇନ କେମିତି ଜାଣିବ? ସେଇଟା ହେଉଛି ମୁଖ୍ୟ। ଆଉ ସମ୍ପାଦକମାନଙ୍କର ଦାୟିତ୍ୱ ରହିଲା ସେ କାହାକୁ ନ ଡରି ଆଗକୁ ଆସିକି ଲୋକଙ୍କର ଦୁଃଖଟା ଦର୍ଶେଇବେ, ଯାହାଦ୍ୱାରା କି ଦୁଃଖ ଦୂର ହେବ ଏବଂ ସମାଜ ଠିକ ରାସ୍ତାରେ ଯିବ।
ନମସ୍କାର ଆଉ ଧନ୍ୟବାଦ। ଆଜି ଆପଣ ମିର୍ଜା ବାବୁଜୀ, ଆପଣଙ୍କ ଏଡିଟର, ସତ୍ୟର ସନ୍ଧାନର ଏଡିଟର ଯିଏ ଅଛନ୍ତି, ଆମକୁ ନିମନ୍ତ୍ରଣ କଲେ। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଭିନ୍ନ କାର୍ଯ୍ୟକ୍ରମ। ଲୋକଙ୍କୁ, ଆମର ପ୍ରତିନିଧିକୁ ଯେଉଁଭଳି ଭାବରେ ସାମ୍ବାଦିକର ଧର୍ମ ଯେଉଁଟା ଅଛି, ତାଙ୍କର କର୍ମ ଯେଉଁଟା ଅଛି, ସେଇଟା ତାଙ୍କୁ ରିଭାଇଜ୍ କରାହେଲା। ତାଙ୍କୁ କୁହାହେଲା ତାଙ୍କର କ'ଣ ଗୁରୁ ଦାୟିତ୍ୱ ଅଛି ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ପ୍ରତ୍ୟେକ ଅଞ୍ଚଳ ବୁଥ୍ ୱାଇଜ୍, ଜିଲ୍ଲା ୱାଇଜ୍, ବ୍ଲକ ୱାଇଜ୍, ପଞ୍ଚାୟତ ୱାଇଜ୍ କିଭଳି ଭାବରେ ଲୋକଙ୍କ ସମସ୍ୟା ସମାଧାନ କରାହେବ ଏବଂ ସମସ୍ୟାକୁ ସମାଲୋଚନାକୁ ଆଣିବା ପାଇଁ କିଭଳି ଭାବରେ ପୋର୍ଟାଲ ନ୍ୟୁଜ୍ ହେଲା, ନିଜ କ୍ରିଏଟିଭିଟିକୁ ଆଣିବେ। କ୍ରିଏଟିଭିଟି ମିନ୍ସ ଲୋକଙ୍କର ସମସ୍ୟାକୁ ସମାଲୋଚନା ଆଣିବା ପାଇଁ। ସେଇଟା ଆପଣଙ୍କ ପାଇଁ, ଆପଣଙ୍କ ଯୁଗରେ ଗୋଟେ ଭଗବାନ ଆପଣଙ୍କୁ ବହୁତ ଗୁରୁ ଗଡ୍ ଗିଫ୍ଟ ଦେଇଛନ୍ତି। ୟୁଟ୍ୟୁବ୍ ଅଛି, ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି। ଆପଣ ନିଜେ ଗୋଟେ ଲୋକଙ୍କର ସମସ୍ୟାକୁ ସମାଲୋଚନାରେ ଆଣିପାରିବେ, ତାଙ୍କ ସମସ୍ୟାକୁ ସମାଧାନ କରିପାରିବେ।
ସତ୍ୟର ସନ୍ଧାନ ଯିଏକି ଦୀର୍ଘ 3 ବର୍ଷର ଉର୍ଦ୍ଧ୍ୱ ହେଲା କାର୍ଯ୍ୟ କରି ଆସୁଛି ସତ୍ୟ ପାଇଁ, ନ୍ୟାୟ ପାଇଁ, ଧର୍ମ ପାଇଁ, ଓଡ଼ିଶାର ସାଧାରଣ ଜନତା, ଗରିବ, ଅସହାୟ, ନିଷ୍ପେଷିତ, ନିର୍ଯାତିତ, ନ୍ୟାୟରୁ ବଞ୍ଚିତ ଲୋକଙ୍କ ପାଇଁ ଲଢ଼େଇ କରି ଆସୁଛି ପ୍ରଶାସନ ପାଖରେ, ନ୍ୟାୟପାଳିକା ପାଖରେ ଏବଂ ବହୁତ ସମୟରେ ସରକାରୀ ଅଧିକାରୀଙ୍କ ପାଖରେ ମଧ୍ୟ। ସତ୍ୟର ସନ୍ଧାନର ଆଜି ଥିଲା ଗୋଟେ ବନ୍ଧୁ ମିଳନ ଉତ୍ସବ, ଯେଉଁ ବନ୍ଧୁ ମିଳନ ଉତ୍ସବରେ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତର ରିପୋର୍ଟର ମାନେ ଯୋଗ ଦେଇଥିଲେ ଏବଂ ସେମାନେ ଆଜି ତାଙ୍କର ମତାମତ ଆମେ ନେଲୁ ଏବଂ ଆମ ମତାମତ ତାଙ୍କ ପାଖରେ ଥୋଇଲୁ ଯେ ଆଗାମୀ ଦିନରେ ସତ୍ୟର ସନ୍ଧାନକୁ ସାପ୍ତାହିକ ଖବରକାଗଜରେ ପରିଣତ କରିବା ପାଇଁ ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆମ ସହିତ ଆମର ଅତିଥିମାନେ ଥିଲେ ଲଳିତ ପଟେଲ ସାର୍, ମନୋଜ ମିଶ୍ର ସାର୍, ଆମର ରାଜ୍ୟ ପ୍ରତିନିଧି ଚନ୍ଦନ ତ୍ରିପାଠୀ ସାର୍, ଆମର ଟିକି ବରାଳ ସାର୍। ସମସ୍ତେ ଆଜି ଆମକୁ ସହଯୋଗ କଲେ। ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଆମକୁ ତାଙ୍କର ମତାମତ ଦେଲେ। ଏବଂ ଆଗାମୀ ଦିନରେ ଆମେ ତାଙ୍କର ମତାମତକୁ, ତାଙ୍କ ଇଏକୁ ଯୋଉ ସେ ଦେଇଛନ୍ତି, ଆମକୁ ମାର୍ଗଦର୍ଶନ କରିଛନ୍ତି, ତାକୁ ଆମେ ପାଥେୟ କରିବୁ ଏବଂ ପିଲାମାନଙ୍କର ସହଯୋଗରେ ଏବଂ ମତାମତରେ ଆମେ ଏ ସତ୍ୟର ସନ୍ଧାନକୁ ଆଗକୁ ନେବୁ। ଓଡ଼ିଶାର ପୁର ପଲ୍ଲୀ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ କେମିତି ସତ୍ୟର ସନ୍ଧାନ ପହଞ୍ଚିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ବହୁତ ମାନେ ମୋତେ ଖୁସି ଲାଗିଲା। ଆଉ ଏ ଯେଉଁ ସତ୍ୟର ସନ୍ଧାନ ହେଉଛି, ମିର୍ଜା ଭାଇଜୀ ଅଛନ୍ତି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ସେ ଆଜି ଆମକୁ ଡାକିଲେ ଏଠି। ଆଉ ଆମ ସହିତ ଏଠି ଚନ୍ଦନ ବାବୁ ଅଛନ୍ତି, ଆଉ ଲଳିତ ପଟେଲ ବି ଅଛନ୍ତି, ଆମର ଏଠି ଅଛନ୍ତି ଟିକି ଭାଇ ଅଛନ୍ତି। ସମସ୍ତଙ୍କୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛି, ଏ ସତ୍ୟର ସନ୍ଧାନରେ ଯେଉଁମାନେ ସବୁ ଆସିକି ଆମକୁ ଆଜି ସହଯୋଗ କରୁଛନ୍ତି। ତେଣୁକରି ମୁଁ କହୁଛି, ଆଗାମୀ ଦିନରେ ଆହୁରି ଆକୁ ଆମେ ଭଲସେ
ମୁଁ ଡକ୍ଟର ପ୍ରବୀଣ ବରାଳ, ଗୋଟେ ଗୁଣ୍ଡୁଚି ମୂଷା ଏ ଅନୁଷ୍ଠାନର। ଆଜି ସତ୍ୟ ସନ୍ଧାନ ଏଇ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା, ଆକ୍ଚୁଆଲି ପ୍ରକାରାନ୍ତରେ ବନ୍ଧୁ ମିଳନ ମାଧ୍ୟମରେ ସେ ପରିବାରକୁ ଅଧିକ ସଂଗଠିତ କଲେ। କେବଳ ଜନତାଙ୍କର ସମସ୍ୟାକୁ କେମିତି ସାମ୍ନାକୁ ଆଣି ତାକୁ ସମାଧାନ କରିବେ। ଯୋଉଟା ମାସିକ ଥିଲା, ବର୍ତ୍ତମାନ ତାକୁ ୱିକଲି କରିବେ ଏବଂ ନିଷ୍ଠା ସମସ୍ତଙ୍କର ଅଛି। ଦେଖୁଥିଲେ, ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ରିପୋର୍ଟର ମାନଙ୍କୁ, ସେମାନଙ୍କର ଆକ୍ଟିଭିଟିଜ ଦେଖୁଥିଲେ, ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି ଯେ ଆକୁ ଆମେ କେମିତି ଆଜି ସଂଘର୍ଷ କରି ଏ ସତ୍ୟ ସନ୍ଧାନକୁ ମୁଖ୍ୟ ସ୍ରୋତ କରିବା ଏବଂ ଆଗାମୀ ଦିନରେ ଆକୁ କେମିତି ଏଟା ଡେଲି ନ୍ୟୁଜ ପେପର କେମିତି ବାହାରିବ, ସେ ସନ୍ଧାନରେ ଆକ୍ଚୁଆଲି ସତ୍ୟ ସନ୍ଧାନ ସମସ୍ତ ପରିବାର ସଦସ୍ୟ ଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଦଉଛି। ଏମିତି ସଂଗ୍ରାମ କରନ୍ତୁ, ସତ୍ୟ ସନ୍ଧାନ ଲୋକଲୋଚନକୁ ଆସୁ, ଲୋକଙ୍କ ମୁଖରେ ସତ୍ୟ ସନ୍ଧାନ ସବୁବେଳେ।
ହସୁ, ଫୁଟି ଉଠୁ।